ନଥିବାରୁ ଅପହଞ୍ଚ ସରକାରୀ ଯୋଜନା ଫଳରେ ଦୁର୍ବିସହ ଜୀବନ କାଟୁଛନ୍ତି କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ପେଟୁର ଏବଂ ଚନ୍ଦକା ପଞ୍ଚାୟତର ଅନେକ ଗାଁ ଲୋକେ। ଚନ୍ଦକା ପଞ୍ଚାୟତର ସଦର ମହକୁମାରୁ 5 କିଲୋମିଟର ଗଲେ ପଡ଼େ ଗାଲିପାଡୁ, ସେଡ଼ିମେଟୁ ଓ ଶିରକୁଡ଼ବା ଗାଁ। ଆଉ ଏହି ସମସ୍ତ ଗାଁକୁ ଯିବାକୁ ହେଲେ ଅଣଓସାରିଆ, ପଥୁରିଆ, ପାହାଡ଼ିଆ, ନାଲିମାଟି ପାଦଚଲା ରାସ୍ତା ଦେଇ ଯିବାକୁ ପଡ଼ିବ। ସେହିପରି ପେଟୁର ପଞ୍ଚାୟତର କାମରିପାଡୁ, ଚିନ୍ତାଳଗୁଡ଼ା ଓ ଜିଲ୍ଲା ଗୁଣ୍ଟାର ଶତାଧିକ ଗାଁ ଲୋକଙ୍କ ଏକମାତ୍ର ଭରସା ହେଉଛି 8 କିଲୋମିଟରର ଘଞ୍ଚ ଜଙ୍ଗଲ ମଝିରେ ଅଙ୍କା ବଙ୍କା ସଂକୀର୍ଣ୍ଣ ପଥୁରିଆ ପାଦଚଲା ରାସ୍ତା। ଏ ରାସ୍ତା କେବଳ ସେମାନଙ୍କ ମୌଳିକ ଅଧିକାର ଛଡ଼ାଇ ନାହିଁ, ବରଂ ଯମ ଯନ୍ତ୍ରଣା ପ୍ରତି ପାଦେ ପାଦେ ବିପଦ ଆଡ଼କୁ ଠେଲି ନେଉଛି। କାରଣ ଯେକୌଣସି ଜରୁରୀ କାମ ହେଉ କି ସ୍ୱାସ୍ଥ୍ୟ ସମସ୍ୟା ଉପୁଜିଲେ ଏ ରାସ୍ତା ପାଇଁ ଭଗବାନଙ୍କ ଭରସାରେ ରହୁଛନ୍ତି 500ରୁ ଉର୍ଦ୍ଧ୍ୱ ପରିବାର।
ଏ ରାସ୍ତା ବେଶୀ ଅସୁବିଧା ଭାଇ। ଏ ଡେଲିଭରି ଲୋକ ମିଶା ନେବା ପାଇଁ ଅସୁବିଧା ହେଲୁଣି। ହଁ, ଆମେ ଚାଲବାକ ମିଶା ଅସୁବିଧା ଏକା।
ଏଟା କହିଥିଲୁ ଆଜ୍ଞା, ତାପରେ କୋରାପୁଟ ଯାଇକରି ମିଶା ଅଫିସରେ ଯାଇକରି ମିଶା କହିଲୁ। ତାପରେ ସରପଞ୍ଚକୁ ମିଶା ସେ କେତେ ଲାଗଲୁ, ସେ ହେବ ବୋଲି କହିଲା ଯେ କେ ହେଲା ନାହିଁ।
କେତେ ପ୍ରୋବ୍ଲେମ୍ ଆମର ହେଲେ ମିଶା ଜଙ୍ଗଲ ଏରିଆ କ'ଣ କରିବୁ ଆଜ୍ଞା? ସେମିତି ଏକା ମ୍ୟାନେଜ୍ କରିକି ଆମେ ତ ବାହାର ପକାପକି କରିବା ପାଇଁ ବୋଲିକି କେତେ ଜଙ୍ଗଲ ଏରିଆରୁ ଆମେ ଏବେ ଟିକେ ଯେମିତି ବି ଟିକେ ଚେଞ୍ଜ ହେବା ପାଇଁ ଟ୍ରାଏ କରୁଛୁ। ହେଲେ କ'ଣ କରିବା ଆଜ୍ଞା, ରାସ୍ତା ଠିକ୍ ନାହିଁ ଗାଁରେ। କିଏ ଆସିବେ, କିଏ କେମିତି ଜାଣିବୁ ଆମେ?
ଆମକୁ ରାସ୍ତା ନାହିଁ, ପିଇବାକୁ ପାଣି ବେଶୀ କଷ୍ଟ, ଅସୁବିଧା ପିଇବା ପାଣିକୁ। ଆରି ଡେଲିଭରି ମା ମାଗରେ ଯିବା ନ ପୂର୍ବରୁ ବୋଇଲେ ଡେଲିଭରି ବା ଟାଇମ୍ରେ ବୋଇଲେ ବେଶୀ କଷ୍ଟ। ଏ ଟାଇମ୍ରେ ବୋଇଲେ କଲୋନୀ ସାହିରେ କେହି ବି ପୂର୍ବ ବୋଇଲେ ବହି କରି ନେଇଥିଲି ସାର୍।
ଏହି ଦୁଇ ପଞ୍ଚାୟତର 6 ଖଣ୍ଡ ଗ୍ରାମବାସୀ ପ୍ରଶାସନ ନିକଟରେ ରାସ୍ତା ଖଣ୍ଡିଏ ପାଇଁ ବାରମ୍ବାର ଗୁହାରି କରି ଆସୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀଙ୍କ ପାଦ ପଡ଼ିନାହିଁ। ତେଣୁ ତୁରନ୍ତ ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଗାଁ ଲୋକେ। ସେପଟେ ତୁରନ୍ତ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପଟ୍ଟାଙ୍ଗୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଏଠି ପାଦଚଲା ପଥୁରିଆ ରାସ୍ତା ହିଁ ସାହା ଭରସା। ତେବେ ଏବେ ଡବଲ ଇଞ୍ଜିନ୍ ସରକାର ପରେ ଡବଲ ଆଶାରେ ସ୍ଥାନୀୟ ଜନତା। ଏହି ଖବର ପ୍ରସାରଣ ପରେ ପ୍ରଶାସନର ଦୃଷ୍ଟି ପାଉଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ପଟ୍ଟାଙ୍ଗୀରୁ କୁନାଖରା, ଅର୍ଗସ ନ୍ୟୁଜ୍।